ନବରଙ୍ଗପୁର, ଅଣ୍ଡିବାଡ଼ି, କୋରାପୁଟ ଜିଲ୍ଲାରେ ସରକାର ମଝିରେ ଶିକ୍ଷକ ନିଯୁକ୍ତି ଦେଇଥିଲେ। ତାହିଁରୁ ସାର୍ଟିଫିକେଟ୍ ଯାଞ୍ଚ ପ୍ରକ୍ରିୟା ଚାଲିଥିଲା। ତାହିଁରୁ କ୍ରିୟାନୁଷ୍ଠାନ କମିଟି ନିର୍ଦ୍ଦେଶ କ୍ରମେ 4 ତାରିଖ ଦିନ, ତାହିଁରୁ 4 ତାରିଖ ଦିନ ବନ୍ଦ ଡାକରା ହେଇଥିଲା। ସରକାର ତାହିଁରୁ ବି ଆମ ଦାବିକୁ ପୂରଣ କଲେ ନାହିଁ। ତାପରେ ଦେଖନ୍ତୁ, ତାପରେ ଜଏନିଂ ଲେଟର ହେଲା ଶିକ୍ଷକମାନଙ୍କୁ ଜଏନିଂ କରିବା ପାଇଁ। ତାହିଁରୁ ବି କ୍ରିୟାନୁଷ୍ଠାନ କମିଟି ନିର୍ଦ୍ଦେଶ କ୍ରମେ ଜଏନ୍ କରିବାକୁ ଦେଲୁ ନାହିଁ। ତାହିଁରୁ କେତେ ଦିନ ଭିତରେ ଦଶହରା ଛୁଟି ପାଇଁ ଆମ ଇଏ ଆନ୍ଦୋଳନଟା ସ୍ଥଗିତ ଥିଲା। ଅଭିଭାବକଙ୍କ ନିଷ୍ପତ୍ତି କ୍ରମେ, କ୍ରିୟାନୁଷ୍ଠାନଙ୍କ ନିଷ୍ପତ୍ତି କ୍ରମେ ଯେଉଁମାନଙ୍କର ଆମ ଏ ଅଞ୍ଚଳର ପିଲାମାନେ ଜିଲ୍ଲା ଭିତ୍ତିକ ଯଦି ନିଯୁକ୍ତି ପାଇନାହାନ୍ତି, ତା ପାଇଁ ଅଭିଭାବକଙ୍କର ନିର୍ଦ୍ଦେଶ କ୍ରମେ ସେମାନଙ୍କୁ ଆମ ପିଲାମାନଙ୍କୁ ତ ପାଠ ପଢ଼ାଇ କରି ଆମ ଅଞ୍ଚଳ ପାଇଁ କିଛି ତ ଚାକିରି ମିଳୁନାହିଁ, ଆମ ପିଲା କାହିଁକି ପାଠ ପଢ଼ାଇବା ବୋଲିକରି ଆଜି ଅଭିଭାବକମାନଙ୍କ ନିଷ୍ପତ୍ତି କ୍ରମେ ସ୍କୁଲକୁ ଛାଡ଼ି ନାହାନ୍ତି ପିଲାମାନଙ୍କୁ।
ଆଜ୍ଞା ଦେଖନ୍ତୁ, ଆମର ଅଭିଭକ୍ତ କୋରାପୁଟ ଜିଲ୍ଲା ଏଇଟା ଗତ ଦିନରୁ ପାଖାପାଖି ଆମର ଗତ ମାସ 27 ତାରିଖରୁ ଜିଲ୍ଲା ଭିତ୍ତିକ ନିଯୁକ୍ତି ଲାଗି ଆନ୍ଦୋଳନ ଚାଲିଛି। ତ ଆମର ଏଇ ଅଭିଭକ୍ତ କୋରାପୁଟ ଜିଲ୍ଲାରେ ବାହାର ଜିଲ୍ଲାରୁ ଶିକ୍ଷକ ଶିକ୍ଷୟିତ୍ରୀ ଆସିକି ଜଏନିଂ କରିବାକୁ, ମାନେ ପୋଷ୍ଟିଂ ପାଇକି ଜଏନିଂ କରିବାକୁ ଆସୁଛନ୍ତି। ତ ସେଇ ଦୃଷ୍ଟିରୁ ଆମେ ଆନ୍ଦୋଳନରୁ ଓହରବା ନାହିଁ ବୋଲିକିରି ଏବେ ଦଶହରା ଛୁଟି ହେଇଥିଲା, ସ୍କୁଲ ଖୋଲିଲା ପରେ ବି ଆମର ଜଏନିଂ କରିବାକୁ ଆସୁଛନ୍ତି। ତାପରେ ସରକାର ତ ଆମର କିଛି ଶୁଣୁନାହାନ୍ତି। ତ ତଥାପି ଆମେ ପିଲାମାନଙ୍କୁ ପାଠ ପଢ଼ାଇକରି କିଛି ଲାଭ ନାହିଁ, ତାଙ୍କେ ଭବିଷ୍ୟତରେ ବି ଚାକିରି ବାକିରି କିଛି କରିପାରିବେ ନାହିଁ ବୋଲି ଆମେ ସ୍କୁଲରେ ପିଲାମାନଙ୍କୁ ପଠାଉନୁ। ଯେତେ ଦିନ ପର୍ଯ୍ୟନ୍ତ ଆମର ଏଇ ସମସ୍ୟାର ସମାଧାନ ନ ହେବ, ଆମେ ପିଲାମାନଙ୍କୁ ଛାଡ଼ିବୁ ନାହିଁ ଆଜ୍ଞା ସ୍କୁଲକୁ। ସ୍କୁଲରେ ଆମର ଶିକ୍ଷକ ଶିକ୍ଷୟିତ୍ରୀ ଆସୁଛନ୍ତି, ତାଙ୍କ ଡ୍ୟୁଟି ତାଙ୍କେ କରିବେ, କିନ୍ତୁ ଆମେ ପିଲା ଛାଡ଼ିବୁ ନାହିଁ।